ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 179କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସେହି ଜଣକୁ କେବେ ବି ହରାଇ ଦିଅନି ଯାହାକୁ ଅବହେଳା କରିବା ପରେ ବି ବାରମ୍ବାର ତୁମ ସହିତ କଥା ହୁଏ। ଆପଣ ଖାଦ୍ୟକୁ ମେଡିସିନ ହିସାବ ପରିମାଣରେ ଖାଆନ୍ତୁ, ନହେଲେ ଆପଣଙ୍କୁ ବାକି ଜୀବନଟା ମେଡିସିନକୁ ଖାଦ୍ୟ ହିସାବରେ ଖାଇବାକୁ ହେବ। ସମସ୍ତଙ୍କ ପାଖରେ ନିଜକୁ ପ୍ରୁଭ୍ କରିବା କିଛି ନେସେସରି ନାହିଁ। ଯଦି ତୁମେ ଜାଣ ତୁମେ ଠିକ୍, ବାସ୍ ସେତିକି ଯଥେଷ୍ଟ। ଆପଣ ଜାଣନ୍ତି, ସ୍ୱାର୍ଥକୁ ସର୍ବଦା କ୍ଷମା କରାଯିବା ଉଚିତ, କାରଣ ଏହାର ଆରୋଗ୍ୟ ପାଇଁ କୌଣସି ଆଶା ନାହିଁ। ସବୁ ଚାଲିଯିବି ଅଫେରା ବାଟରେ, ସରିଯିବ ସବୁ କାହାଣୀ। ମିଛ ଭାବିବନି ଜ୍ଞାନୀ ଗୁଣୀଜନ, ମିଛ ନୁହେଁ ସତ କାହାଣୀ। କାହାକୁ ଏଠି ଅତି ନିଜର ଭାବିବା ଉଚିତ ନୁହେଁ, କାହିଁକିନା ମଣିଷ ଏଠି ସମ୍ପର୍କକୁ ନୁହେଁ ବରଂ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଏ। ଭଗବାନ ମଣିଷ ଗଢ଼ିଛନ୍ତି ଭଲ ପାଇବା ପାଇଁ, ଆଉ ଟଙ୍କା ଗଢ଼ିଛନ୍ତି ବ୍ୟବହାର କରିବା ପାଇଁ। କିନ୍ତୁ ଆଜିକାଲି ଲୋକମାନେ ଭଲ ପାଉଛନ୍ତି ଟଙ୍କାକୁ ଆଉ ବ୍ୟବହାର କରୁଛନ୍ତି ମଣିଷକୁ। ମିଛକୁ ଏଥିପାଇଁ ବିକ୍ରି ହୋଇଯାଏ, କାରଣ ସତକୁ କିଣିବାର କେପାସିଟି ସମସ୍ତଙ୍କ ପାଖରେ ନଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।